ଆଗାମୀ ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଥିବା ବେଳେ ଏହାକୁ ନେଇ ଦେଶରେ ଚଳଚଞ୍ଚଳ ହୋଇଉଠିଛି ରାଜନୈତିକ କ୍ଷେତ୍ର। ତେବେ ଗତ 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଜାନୁଆରୀ 24 ତାରିଖରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କ ଜନ୍ମ ଜୟନ୍ତୀ ପଡ଼ିଥିବା ବେଳେ କେନ୍ଦ୍ର ସରକାର ତାଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ଜାରି କରାଯାଇଛି। କର୍ପୁରୀଙ୍କୁ ସମ୍ମାନିତ କରି ବିଜେପି ପଛୁଆ ବର୍ଗଙ୍କୁ ଏକ ବଡ଼ ସନ୍ଦେଶ ଦେବାକୁ ପ୍ରୟାସ କରିଛି। ଦଳ ଯଦି ସଫଳ ହୁଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବ୍ୟାଙ୍କକୁ ଭରିବାରେ ଏହା ସହାୟକ ହୋଇପାରିବ। ତେବେ କର୍ପୁରୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ପ୍ରଦାନ ନେଇ ଘୋଷଣା କରାଯିବା ପରେ ତାଙ୍କ ପୁଅ ତଥା ଜେଡିୟୁ ରାଜ୍ୟସଭା ସାଂସଦ କହିଛନ୍ତି, ଆମକୁ 36 ବର୍ଷ ତପସ୍ୟାର ଫଳ ମିଳିଛି। ଶ୍ରୀ ଠାକୁର ଦେଶର ପ୍ରଥମ ଉପମୁଖ୍ୟମନ୍ତ୍ରୀ ଓ ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ। ସେ ନାଇ ଜାତିର ଥିଲେ। ଶ୍ରୀ ଠାକୁର 100ରୁ ଅଧିକ ଛୋଟ ବଡ଼ ଜାତିର ନେତା ରହିଛନ୍ତି। ବିଜେପିର ମାଷ୍ଟର ଷ୍ଟ୍ରୋକ୍ ଫଳାଫଳ ଆଗକୁ ହେବାକୁ ଥିବା ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।